ଦର୍ଶକ ବନ୍ଧୁ, କ୍ରୋଧ ହେବାର ଅନେକ କାରଣ ଥାଇପାରେ। ଆର୍ଥିକ ପ୍ରତିବନ୍ଧକ, କାରବାରରେ ଠକେଇ, ପାରିବାରିକ ବିବାଦ, ଜମି ବିବାଦ, ଅଫିସରେ କାର୍ଯ୍ୟଚାପ, ଟେନସନ ଭଳି ଅନେକ କାରଣ ରହିଛି କ୍ରୋଧର। କିନ୍ତୁ ଆପଣ ଜାଣିଛନ୍ତି କି କିଛି ଖାଦ୍ୟ ମଧ୍ୟ କ୍ରୋଧର କାରଣ ହୋଇପାରେ? ତଥାପି ଆଜି ଆମେ କିଛି ଖାଦ୍ୟ ବିଷୟରେ ସୂଚନା ଦେଉଛୁ ଯାହା ଆପଣଙ୍କୁ କ୍ରୋଧିତ କରେ। ଏଗୁଡ଼ିକ ହେଉଛି ଖାଦ୍ୟ ସାମଗ୍ରୀ ଯାହାକୁ ଆମେ ଦୈନନ୍ଦିନ ଖାଦ୍ୟରେ ଖାଇଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସେହି ଖାଦ୍ୟ ବିଷୟରେ ଯାହା ଆପଣଙ୍କୁ କ୍ରୋଧିତ କରିପାରେ। ଟମାଟୋ। ଟମାଟୋ ବା ବିଲାତି, ଏହା ହେଉଛି ଏକ ଭଲ ଖାଦ୍ୟ, କିନ୍ତୁ ଏହାକୁ ଖାଇବା ଦ୍ୱାରା ଉତ୍ତାପ ବଢ଼ିଥାଏ, ଯେଉଁ କାରଣରୁ ଆମେ କ୍ରୋଧିତ ହୋଇଥାଉ। ଆୟୁର୍ବେଦରେ ଗରମ ଖାଦ୍ୟ ପ୍ରାୟତଃ କ୍ରୋଧ ସହିତ ଜଡ଼ିତ ହୋଇଥାଏ। ତଥାପି ଏହାର ଅର୍ଥ ନୁହେଁ ଯେ ଆପଣ ଟମାଟୋ ଖାଇବାଠାରୁ ଦୂରେଇ ରହିବା ଉଚିତ। ତେବେ ଏହାକୁ ନିୟନ୍ତ୍ରଣ କରି ଖାଇବା ଆବଶ୍ୟକ। ଦ୍ୱିତୀୟରେ ଆସୁଛି ବାଇଗଣ। ବାଇଗଣ ଖାଇବା ମଧ୍ୟ ଆପଣଙ୍କୁ କ୍ରୋଧିତ କରେ। ଯେହେତୁ ବାଇଗଣରେ ଅମ୍ଳତା ଅଧିକ, ଏହା କ୍ରୋଧ କିମ୍ବା ନିରାଶର ଭାବନା ସୃଷ୍ଟି କରିପାରେ। ଏପରି ପରିସ୍ଥିତିରେ ଯଦି ଆପଣ ଅନୁଭବ କରୁଛନ୍ତି ଯେ ବାଇଗଣ ଖାଇବା ଆପଣଙ୍କୁ ବାରମ୍ବାର କ୍ରୋଧିତ କରେ, ତେଣୁ ଏହାର ବ୍ୟବହାର ହ୍ରାସ କରନ୍ତୁ। ଫୁଲକୋବି। ବ୍ରୋକୋଲି ବା ଫୁଲକୋବି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅତ୍ୟଧିକ ବାୟୁର ବିକାଶ ହୋଇପାରେ। ଏହାଦ୍ୱାରା ଗ୍ୟାସ୍ ଏବଂ ପେଟ ଫୁଲି ଯାଇଥାଏ, ଯାହାଦ୍ୱାରା ଆପଣ କ୍ରୋଧର ଶିକାର ହୋଇପାରନ୍ତି। ତେଣୁ ଯଦି ଆପଣ ଫୁଲକୋବି କିମ୍ବା ବ୍ରୋକୋଲି ଖାଉଛନ୍ତି, ତେବେ କମ୍ ପରିମାଣରେ ଖାଆନ୍ତୁ। ଶୁଖିଲା ଫଳ ବା ଚିପ୍ସ। ଶୁଖିଲା ଫଳ, ଡ୍ରାଏ ଫ୍ରୁଟ୍ ବା ଚିପ୍ସ। ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ ଏବଂ ଚିପ୍ସ। ଆମ ଶରୀରର ସାମଗ୍ରିକ ବିକାଶ ପାଇଁ ଡ୍ରାଏ ଫ୍ରୁଟ୍ସ ଅତ୍ୟନ୍ତ ଜରୁରୀ। ସେମାନଙ୍କର ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଶୁଖିଲା ଫଳ ବା ଡ୍ରାଏ ଫ୍ରୁଟ୍ସ କ୍ରୋଧର କାରଣ ହୋଇପାରେ ବୋଲି? ଅନ୍ୟପଟେ ଚିପ୍ସ ମଧ୍ୟ ଆମର କ୍ରୋଧର କାରଣ ଅଟେ। ତେଣୁ ଯଦି ଆପଣ କ୍ରୋଧିତ ହୁଅନ୍ତି, ତେବେ ଡ୍ରାଏ ଫ୍ରୁଟ୍ସ ଅଧିକ ଖାଆନ୍ତୁ ନାହିଁ, ଏହାକୁ ନିୟନ୍ତ୍ରଣ କରି ଖାଆନ୍ତୁ। ଶେଷରେ ଆସୁଛି ଦୁଗ୍ଧଜାତୀୟ ଖାଦ୍ୟ। ଦୁଗ୍ଧ, ଛେନା, ପନିର, କ୍ଷୀର ଇତ୍ୟାଦି ଅନେକ ଲୋକଙ୍କ ମସ୍ତିଷ୍କରେ ଚିଡ଼ିଚିଡ଼ିଆପଣ ଏବଂ ଉତ୍ତେଜନା ସୃଷ୍ଟି କରିପାରେ। କିନ୍ତୁ ଏଥିରେ ଯଦି ମସଲାଯୁକ୍ତ ଖାଦ୍ୟ ମିଶାଇ ଏହାକୁ ଖାଆନ୍ତି, ତେବେ କ୍ରୋଧକୁ ହ୍ରାସ କରାଯାଇପାରେ। ହେଲେ ଦର୍ଶକ ବନ୍ଧୁ, ଆମେ ଯେକୌଣସି ଜିନିଷ ଖାଇଲେ ବି ତାକୁ ଅଧିକ ପରିମାଣରେ ଖାଇବା ଅନୁଚିତ। ସବୁ ଖାଦ୍ୟକୁ କଣ୍ଟ୍ରୋଲ କରି ଖାଇଲେ ଶରୀର ସୁସ୍ଥ ରହିବ। Bureau report, K News Odisha.